ସାମ୍ବାଦିକ ଆକ୍ରମଣ ଘଟଣାରେ ଲାଗିଲା ସଙ୍ଗୀନ ଦଫା, ଗିରଫ ହେବେ ଅପରାଧୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ଧଳାଡିହି ଗ୍ରାମରୁ ଜଣେ ଗର୍ଭବତୀ ମହିଳାକୁ ପରିବାର ଲୋକେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ଯେତେବେଳେ ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଇଥିଲେ, ସେହି ସମୟରେ କିଛି ଗୁଣ୍ଡା ବା ଦଲାଲ ତାଙ୍କୁ କର୍ତ୍ତବ୍ୟ କରୁଥିବା ଅବସ୍ଥାରେ ମେଡିକାଲ ସାମ୍ନାରେ ଟାଣି ନେଇ ଆକ୍ରମଣ କରିଥିଲେ। ଆକ୍ରମଣ ସହ ହତ୍ୟା ଧମକ ଦେଇ ବମ୍ ପକେଇ ଉଡ଼େଇ ଦେବୁ ବୋଲି ଏବଂ ପିସ୍ ପିସ୍ କରି କାଟିଦେବୁ କରି କହିଥିଲେ। ଗୋଟେ ଅପରାଧୀ ନିଜେ ଚୋରା ବାଣ ବେପାର କରୁଛି, ଆକ୍ରମଣ କରିବାର ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ନୟାଗଡ଼ ପୋଲିସ ତଦନ୍ତ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ସାହୁ। ମୁଁ ଜଣେ ସାମ୍ବାଦିକ। ଆମର ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ଜିଲ୍ଲା ଦାୟିତ୍ୱରେ ଅଛି। ଆଉ
ସାର୍, ଯେଉଁ ସାମ୍ବାଦିକକୁ ଆକ୍ରମଣ ହେଉଛି ତ ସଙ୍ଗୀନ ଦଫା ଲାଗିଛି, କ'ଣ କରିବେ?
ପ୍ରଥମେ ବାଁସପାଳରେ ଯେଉଁ ଅଭାବିତ ଘଟଣା ଘଟିଯାଇଛି, ତାକୁ ଘୋର ନିନ୍ଦା କରୁଛି। କାରଣ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ରିପୁନ ବାରିକ, ଯିଏ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହେଇଗଲା ରାସ୍ତାରେ, ତାକୁ ସିଏ ନ୍ୟୁଜ୍ କଭର କରିବା ପାଇଁ ଆସିଥିଲେ। ଆସିକି ମେଡ଼ିକାଲରେ ପହଞ୍ଚିଲେ ଯେ ପ୍ରକୃତରେ ୟାର ହତ୍ୟା ହେଇଛି କି ମୃତ୍ୟୁ ହେଇଛି କି ସଡ଼କରେ କିଛି ବାଟରେ ଆସୁ ଆସୁ କିଛି ଅସୁବିଧା ହେଲା, ସେ ବାବଦରେ ସେ ଅନୁସନ୍ଧାନ କରିବା ପାଇଁ ଆସିଥିଲେ। ତେଣୁ ଯେଉଁଟାକି ତାଙ୍କର କର୍ତ୍ତବ୍ୟ ଥିଲା, ସେ ସେଇଟା ପାଳନ କରିବା ପାଇଁ ଆସୁଥିଲେ। କିନ୍ତୁ ସେଇ ଅବସ୍ଥାରେ କାଳେ ଆମେ ବଦନାମ ହେଇଯିବୁ, କ'ଣ ହେଇଯିବୁ ବୋଲି କହିକି ତାଙ୍କୁ ଏମାନେ କିଛି ଲୋକ ତାଙ୍କୁ ଆକ୍ରମଣ କଲେ। ଯେଉଁଟା ସିଏ ତ ମେଡ଼ିକାଲ ଆସିଥିଲେ ତାଙ୍କ ଡ୍ୟୁଟି କରିବା ପାଇଁ, କିନ୍ତୁ ଏମାନେ ସେଠିକୁ ଯାଇଥିଲେ କ'ଣ ପାଇଁ? ଅପରାଧୀମାନେ ସେମାନେ ସେ ବାଁସପାଳ ଏରିଆରେ ରହିକି ବିଭିନ୍ନ ପ୍ରକାର ବେପାର କରୁଛନ୍ତି, ବିଭିନ୍ନ ପ୍ରକାର ହରିଲୁଟ କରୁଛନ୍ତି, ବିଭିନ୍ନ ପ୍ରକାର ସେଠି ମେଡ଼ିକାଲରେ ଯାଇକି ବିଭିନ୍ନ ଗାଡ଼ି ଦେଉଛନ୍ତି, କିଏ ଖାଦ୍ୟ ଦେଉଛନ୍ତି, ତାପରେ ବିଭିନ୍ନ ପ୍ରକାର ଠିକାଦାରୀ ନେଉଛନ୍ତି, ଲୁଟପାଟ କରୁଛନ୍ତି। ତେଣୁ ସେମାନଙ୍କୁ ବେପାରରେ ବାଧା ଆସିଯିବ ବୋଲି ସେ ସାମ୍ବାଦିକକୁ ରୋକିଲେ। କିନ୍ତୁ ଯେଉଁଟାକି ନିନ୍ଦନୀୟ। ଆଉ କର୍ତ୍ତବ୍ୟରତ ସାମ୍ବାଦିକ ଡ୍ୟୁଟି କରିବା ଅବସ୍ଥାରେ ବିଭିନ୍ନ ବାଧାବିଘ୍ନ ସମ୍ମୁଖୀନ ହୁଏ। ତେଣୁ ଠିକ୍ ଅଛି, ବାଧାବିଘ୍ନ ସମ୍ମୁଖୀନ ହେଲା। ତେଣୁ ଆମେ ସାମ୍ବାଦିକମାନେ ବର୍ତ୍ତମାନ ଏକାଠି ହେଲେଣି ସମସ୍ତେ। ଆକୁ ଏଇ ନିନ୍ଦନୀୟ ଘଟଣାକୁ ପରେ ଏଫଆଇଆର ହେଇଛି। ଏଫଆଇଆର ହେଲା ପରେ ବାଧ୍ୟ ହେଇକି ଆମ ସାମ୍ବାଦିକ ଯାଇକି ଥାନାରେ ଦେଲେ, ତାଙ୍କୁ ମାରପିଟ କଲେ ଆଉ ହତ୍ୟା ପାଇଁ ଗଲେ, ଘରେ ବମ୍ ପକେଇଦେବୁ, ପିସ୍ ପିସ୍ କରି କାଟିଦେବୁ, ଏମିତି କଲେ, ସର୍ବସମ୍ମୁଖରେ ମାଡ଼ ବି ଦେଲେ। ତେଣୁ ଏଇଭଳିଆ ଘଟଣା ପରେ ସେ ବାଧ୍ୟ ହେଇକିନି ନୟାଗଡ଼ ଥାନାରେ ଏତଲା ଦେଲେ। ଏତଲା ଦେଲା ପରେ 506, 323, 34 ଏ, 34 ଆଉ 294 ଏମିତି ସଙ୍ଗୀନ ଦଫା ଲାଗିଛି, ଯେଉଁଟାକି ଗିରଫ ହେବେ ସେମାନେ। ତେଣୁ ପାର୍ବଣ ଋତୁ ଆସିଲାଣି। ଏଇଭଳିଆ ଅପରାଧୀମାନେ ଯଦି ସେଇ ବାଁସପାଳ ଭଳିଆ ଶାନ୍ତ ଏରିଆରେ ରହିକି ବାହାରୁ ଆସିକି ଏମାନେ ମୂଳ ଆଦିବାସୀ ଅଧିବାସୀମାନଙ୍କ ପ୍ରତି ଏମିତି ନିର୍ଯାତନା କରିବେ, ତାହେଲେ ଲୋକଙ୍କର ମନରେ ସ୍ୱତଃ ଉତ୍ତେଜନା ଦେଖାଯିବ। ତେଣୁ ତା ପରିଣାମ ଭୟଙ୍କର ହେବ। ତେଣୁ ସିଏ ପୋଲିସ ଆମେ ଭାବୁଛୁ ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଉ ଯଥାଶୀଘ୍ର ସେମାନଙ୍କୁ ଗିରଫ କରିବ।
ଯଦି ଗିରଫ ନ କରନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆମ ପାଖରେ ସୁଯୋଗ ଅଛି, ଆମେ ପ୍ରେସ୍ ଗିଲ୍ଡ ପାଖକୁ ଯାଇପାରିବୁ। ଆଉ ସମ୍ବିଧାନ ଯେଉଁ ଆମକୁ ଅଧିକାର ଦେଇଛି 19ତମ ଅନୁଚ୍ଛେଦ ଅନୁସାରେ ବାକ୍ ସ୍ୱାଧୀନତା, ଆମେ ତାକୁ ଭରପୁର ବ୍ୟବହାର କରୁଛୁ, କରିବୁ ବି। ଆଉ ଆମକୁ ଯଦି କିଏ ରୋକିବା ପାଇଁ ଚେଷ୍ଟା କରିଛି, ତେଣୁ ଆମେ ନିଶ୍ଚୟ ପ୍ରେସ୍ କାଉନସିଲ୍ ପାଖକୁ ଯିବୁ। ତାପରେ ପ୍ରେସ୍ ଗିଲ୍ଡ ଆମର ଅଛି, ତାପରେ ରାଜ୍ୟ ମାନବାଧିକାର କମିଶନ OHRC ଅଛି, ତାପରେ ଜାତୀୟ ସଂସ୍ଥା ଆମର NHRC ଅଛି। ଆଉ ରାଷ୍ଟ୍ରପତି, ରାଜ୍ୟପାଳ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଆମେ ଭେଟିବୁ ଆଉ କଥାଟା ଆଗକୁ ନେବୁ। ଆଉ ଯଦି ଜିଲ୍ଲା ପ୍ରଶାସନକୁ ଟାଇମ୍ ଦେବୁ, ଯଦି ନ କରିଥିବ ତାହେଲେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଠିଆ ହେଇକି ପ୍ରତିବାଦ କରିବୁ, ବସିକି ପ୍ରତିବାଦ କରିବୁ। ଆଉ ଆମର ବିଭିନ୍ନ ସଂଗଠନ ଯେଉଁ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ଅଛି ଆଉ ବିଭିନ୍ନ ସଂଗଠନ ଅଛି, ସେମାନଙ୍କୁ ସବୁ ଡାକିବୁ, ଡାକିକି ଏଇଠି ନିଷ୍ପତ୍ତି କରିବୁ।
ଅପରାଧୀଙ୍କୁ ଧରିବ ବୋଲି ମଧ୍ୟ କହୁଛି। ଦିନ ଦ୍ୱିପହରରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତଙ୍କ ନାମରେ ସଙ୍ଗୀନ ଦଫା 34A, 34, 506, 294 ଏବଂ 394 ଇତ୍ୟାଦି ଦଫା ମଧ୍ୟ ଲାଗିଛି। ପାର୍ବଣ ଋତୁରେ ବେଶୀ ଉତ୍ପାତ ବଢ଼ିପାରେ, ତେଣୁ ଜିଲ୍ଲାର ସାମ୍ବାଦିକମାନେ ଉଦ୍ବେଗ ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରେସ୍ ଗିଲ୍ଡ, ପ୍ରେସ୍ କାଉନସିଲ୍ ଏବଂ ଜାତୀୟ ଓ ରାଜ୍ୟ ମାନବାଧିକାର କମିଶନଙ୍କ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ସାମ୍ବାଦିକମାନେ ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଏହିପରିକି କାର୍ଯ୍ୟାନୁଷ୍ଠାନ ଡେରି ହେଲେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ହେବ ବୋଲି ସୂଚନା ମିଳିଛି। Bureau report, K Public News.